ନମସ୍କାର, ନ୍ୟୁଜ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ନ୍ୟୁଜ୍ ପଏଣ୍ଟରେ ଦେଖିବା କିଛି ପ୍ରମୁଖ ଖବର, ତାର ବିଶ୍ଳେଷଣ ବି କରିବା ଆଉ ଦେଖିବା ସେ ଖବରର କିଛି ଭିନ୍ନ ଭିନ୍ନ ଦିଗ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁଜ୍ ପଏଣ୍ଟ। ଗାଁକୁ କାମ ମାକୁ ସମ୍ମାନର ନାରା ଦେଇ ସରକାରକୁ ଆସିଥିବା ଏକ ରାଜନୈତିକ ଦଳ ଯଦି ପରବର୍ତ୍ତୀ ସମୟରେ ସେ ମାକୁ ଅସମ୍ମାନ କରେ, ତେବେ ତାର ଉତ୍ତର ଦେବ କିଏ? ତା ପାଇଁ ଦଣ୍ଡବିଧାନ କ'ଣ ହେବ? ଏହା ଆମେ କହୁନୁ, ବରଂ କହୁଛନ୍ତି ବିରୋଧୀ। ସୁରକ୍ଷା ଏବଂ ସମ୍ମାନର ଦୋଛକିରେ ବର୍ତ୍ତମାନର ସରକାର, କାରଣ ବିଧାନସଭାର ଗୋଟିଏ ଦିନ ଧୋଇଯାଇଛି କଳା ଓଢ଼ଣୀକୁ ନେଇ। ଓଢ଼ଣୀ ଏବେ ବିରୋଧୀଙ୍କ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଘଟଣା କ'ଣ ତାହା ଆପଣ ଉଣାଧିକେ ଜାଣିସାରିଛନ୍ତି, ତଥାପି ମୁଁ କହିଦେଉଛି, କାରଣ ବିଜେଡିର ସୁନ୍ଦରଗଡ଼ ସଭାରେ ମହିଳାଙ୍କ ଦେହରୁ ଓଢ଼ଣୀ କଢ଼ାଯାଇ ସେମାନଙ୍କୁ ସଭା ମଧ୍ୟକୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ସୁରକ୍ଷା ଆଳରେ ପୋଲିସ ଯେଉଁ କାଣ୍ଡ କରିଛି ତାହା ଅତ୍ୟନ୍ତ ଉଦ୍ବେଗଜନକ, କାରଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ, ଆଉ ସଭାରେ ସେଦିନ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତାଙ୍କର କହିବା କଥା, ମହିଳାଙ୍କ ଦେହରୁ କଳା ଓଢ଼ଣୀ କାଢ଼ିବା ସମ୍ବିଧାନର ଧାରା 21ର ଉଲ୍ଲଂଘନ। ଏହା ମହିଳାଙ୍କ ସମ୍ମାନର ସହିତ ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଏହା ବିରୋଧୀ ଦଳଙ୍କର ସର୍ତ୍ତ ବା ଦାବି। ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଘଟଣାର ତଦନ୍ତ ନିର୍ଦ୍ଦେଶ ବି ଦେଇଛନ୍ତି। କହିଛନ୍ତି, ପୋଲିସ ମହାନିର୍ଦ୍ଦେଶକ ଏ ଘଟଣାର ତଦନ୍ତ କରିବେ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହକୁ 3 ଦିନ ଧରି ମୁଲତବୀ ଘୋଷଣା କଲେ ବାଚସ୍ପତି। ସେପଟେ ବିଜେପି ଆସନ୍ତାକାଲି 314 ସବୁ ବ୍ଲକ ଆଗରେ ବିକ୍ଷୋଭ କରିବ ବୋଲି ଆଜି ତାର ବିଜେପିର ଯେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଗଣମାଧ୍ୟମରେ କହିଛନ୍ତି। ଏସବୁ ପ୍ରସଙ୍ଗ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି, ଏ ଘଟଣାର ରାଜନୈତିକ ରୁଟି କିଏ ସେକୁଛି? ଏ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ଆମେରିକାର ପ୍ରସିଦ୍ଧ ପତ୍ରିକା ଟାଇମ୍ର ପର୍ସନ ଅଫ୍ the year ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ କରାଯାଇଥିବା ଅନଲାଇନ୍ ଭୋଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ବିଭିନ୍ନ କ୍ଷେତ୍ରର ଲୋକପ୍ରିୟ ବ୍ୟକ୍ତିବିଶେଷକୁ ପଛରେ ପକାଇଛନ୍ତି। ଏ ପତ୍ରିକାର କହିବା ଅନୁସାରେ ରବିବାର ମଧ୍ୟରାତ୍ରିରେ ଭୋଟିଂ ବନ୍ଦ ହେବା ପରେ 18% ଭୋଟ ପାଇ ସମସ୍ତଙ୍କଠାରୁ ଆଗରେ ଅଛନ୍ତି ମୋଦି। ଯେତେବେଳେ କି ଆମେରିକାର ରାଷ୍ଟ୍ରପତି ବାରାକ ଓବାମା, ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୱିକିଲିକ୍ସର ବିବାଦୀୟ ସମ୍ପାଦକ ଜୁଲିଆନ ଆସେଞ୍ଜ ମାତ୍ର 7% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆମେରିକାର ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ ହିଲାରୀ କ୍ଲିଣ୍ଟନ ଏବଂ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ଏଥିରେ ଖୁବ୍ ପଛରେ ପଡ଼ିଯାଇଛନ୍ତି। ହିଲାରୀଙ୍କୁ 4 ଏବଂ ଜୁକରବର୍ଗଙ୍କୁ ମାତ୍ର 2% ଭୋଟ ମିଳିଛି। ଯେଉଁ ବ୍ୟକ୍ତି ବର୍ଷ ସାରା ନିଜ କାର୍ଯ୍ୟକଳାପ ଦ୍ୱାରା ବିଶ୍ୱବାସୀଙ୍କୁ ପ୍ରଭାବିତ କରିପାରିଥାଏ କିମ୍ବା ପ୍ରତି ଖବରର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ, ସେଭଳି ବ୍ୟକ୍ତିଙ୍କୁ ଟାଇମ୍ ପତ୍ରିକା ପକ୍ଷରୁ ପର୍ସନ ଅଫ୍ the year ଭାବରେ ଚୟନ କରାଯାଇଥାଏ। ଲଗାତାର ଚତୁର୍ଥ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏ ଦୌଡ଼ରେ ସାମିଲ ହୋଇଥିଲେ, ଆଉ ଦ୍ୱିତୀୟ ଥର ପାଇଁ ସେ ଅନଲାଇନ୍ ଭୋଟିଂରେ ଆଗୁଆ ଅଛନ୍ତି। ତେବେ ଗତ ବର୍ଷ ପର୍ସନ ଅଫ୍ the year ହୋଇଥିଲେ ଜର୍ମାନର ଚାନ୍ସେଲର ଅଞ୍ଜେଲା ମର୍କେଲ। ଏ ପୋଲ୍ରେ ପ୍ରତିଯୋଗୀ ଥିଲେ 30 ପ୍ରଭାବଶାଳୀ ବ୍ୟକ୍ତି। ଗାୟକ, ଖେଳାଳି, ହ୍ୱିସିଲ୍ ବ୍ଲୋଅର ଏ ଦୌଡ଼ରେ ସାମିଲ ହୋଇଥିଲେ। କିନ୍ତୁ କଥା ହେଲା, ଦେଶରେ ହଠାତ୍ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବା ନେଇ ବେଶ କିଛି ଦିନ ହେବ ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କର ଏ ପଦକ୍ଷେପକୁ ବ୍ଲାକ୍ ମନି ବା କଳାଧନକୁ ରୋକିବାରେ ସହାୟକ ହେବ ବୋଲି ସାରା ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ବଡ଼ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ତା ସହିତ ଆଉ ଏକ ଖବର ହେଲା, ସିସୋର ଚିଟ୍ଫଣ୍ଡ ଠକେଇରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀଙ୍କୁ ଆଜି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ସିବିଆଇ। ସିସୋର ସହିତ ଲକ୍ଷ୍ମୀ ବିଳାସିନୀଙ୍କର ଏକ ଜମି କିଣାବିକାକୁ ନେଇ ସିବିଆଇ ଖାନ୍ତଲାସି କରୁଛି ବା ଖୋଳତାଡ଼ କରୁଛି। ଏ ଡିଲ୍ କ'ଣ ହୋଇଥିଲା ଏବଂ ଏ ଡିଲ୍ର ଟ୍ରାନ୍ସପେରେନ୍ସି କେତେ ଅଛି, ତାର ସବୁ ଖୋଳତାଡ଼ କରୁଛି ସିବିଆଇ ବା ସିବିଆଇ ଅଧିକାରୀମାନେ। ଜମି ଚୁକ୍ତିର ଅରିଜିନାଲ କାଗଜପତ୍ର ସନ୍ଧାନରେ ଏବେ ରହିଛି ସିବିଆଇ। ସେପଟେ ସିବିଆଇକୁ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ବି ମିଳୁଛି। ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବିଳାସିନୀଙ୍କୁ, ଯେ ବିଧାୟକଙ୍କର ପତ୍ନୀ, ପୂର୍ବରୁ ମଧ୍ୟ ତାଙ୍କୁ ଥରେ ଜେରା କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା। ତାଙ୍କ ତରଫରୁ ତାଙ୍କ ପ୍ରତିନିଧି ସିବିଆଇରେ ହାଜର ହୋଇ କାଗଜପତ୍ର ଦାଖଲ କରିଥିଲେ। କିନ୍ତୁ ତାପରେ ବି ବୋଧହୁଏ ସିବିଆଇ ନିକଟରେ ତାହା ଯଥେଷ୍ଟ ହୋଇନି, ଯେଉଁଥିପାଇଁ ଆଜି ତାଙ୍କୁ ଦେଢ଼ ଘଣ୍ଟା ଧରି ଜେରା କରିଛି। ତେବେ ଏସବୁ ଭିତରେ କଟକର ସଦର ଥାନାରେ ମଧ୍ୟ ଏକ ମାମଲା ବି ରୁଜୁ ହୋଇଛି। ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ଚିଲିକାରେ ହେବ ଓଡ଼ିଆ ଫିଲ୍ମ ସିଟି, ଯାହାକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଖବର ସେତେବେଳେ ଆସିଲା ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଘୋଷଣା ହେଲା ଯେ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଓଡ଼ିଶାରେ ଏକ ଫିଲ୍ମ ସିଟି କରାଯାଉଛି, ଯାହାର ପରିକଳ୍ପନା ବି ସରିଛି। କିନ୍ତୁ ଏବେ ଚର୍ଚ୍ଚା ଆସୁଛି ଯେ ପରିକଳ୍ପନା କରାଯାଇଥିବା ଏକ ପ୍ରକଳ୍ପକୁ କରିବା ଠିକ୍ ଅଛି, କିନ୍ତୁ ଯେଉଁ ପରିକଳ୍ପନା ଅଛି ବା ଯେଉଁ ପ୍ରକଳ୍ପ ଓଡ଼ିଶାରେ ଅଛି ତାର ପୁନରୁଦ୍ଧାର କରିବା କ'ଣ ଯଥାର୍ଥ ନୁହେଁ କି? ତାକୁ କାହିଁକି ହତାଦର କରାଯାଉଛି? କଥା ହେଲା କଳିଙ୍ଗ ଷ୍ଟୁଡିଓକୁ ନେଇ। ଏହା ହେଉଛି ସରକାରଙ୍କର ମାନସିକତା, କାରଣ ମହାବାତ୍ୟା ପରଠୁ କଳିଙ୍ଗ ଷ୍ଟୁଡିଓର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ। ଆମେ ନ୍ୟୁଜ୍ ପଏଣ୍ଟରେ ଏଇଥିପାଇଁ ନେଲୁ, ବାସ୍ତବରେ କଳିଙ୍ଗ ଷ୍ଟୁଡିଓ ଓଡ଼ିଶାର ଇତିହାସର ଏକ ପ୍ରମୁଖ ଭୂମିକା ବହନ କରୁଛି।
ଚଳଚ୍ଚିତ୍ର ଜଗତରେ, ପର୍ଯ୍ୟଟନ କ୍ଷେତ୍ରରେ। ତେଣୁ ଯେତେବେଳେ ଏକ କଳିଙ୍ଗ ଷ୍ଟୁଡିଓ ଅସ୍ତିତ୍ୱ ହରାଇବାକୁ ବସିଛି, ଓଡ଼ିଶାର ଏକମାତ୍ର ଫିଲ୍ମ ଷ୍ଟୁଡିଓ, ତାକୁ ପୁନରୁଦ୍ଧାର କରିବାରେ କୁଣ୍ଠିତ କାହିଁକି ବା କାହିଁକି ତାକୁ ପୁନରୁଦ୍ଧାର କରାଯାଉ ନାହିଁ, ଯେଉଁଥିପାଇଁ ସିନେ କଳାକାର ଠାରୁ ଆରମ୍ଭ କରି ଚଳଚ୍ଚିତ୍ର ନିର୍ଦ୍ଦେଶକ, ସମୀକ୍ଷକ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ଏ ଖବର ରହିଛି ଆଜିର ନ୍ୟୁଜ୍ ପଏଣ୍ଟରେ। ସୁନ୍ଦରଗଡ଼ ସଭାରେ ମହିଳାଙ୍କ କଳା ଓଢ଼ଣୀ କଢ଼ାଯିବା ଘଟଣାକୁ ନେଇ ବିଧାନସଭାରେ ବିରୋଧୀ ହଙ୍ଗାମା କରିବା ପରେ ମୁଖ୍ୟମନ୍ତ୍ରୀ ଏ ଘଟଣାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏ ଘଟଣାର ତଦନ୍ତ କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଏବଂ କେଉଁ ପରିସ୍ଥିତିରେ ସୁନ୍ଦରଗଡ଼ ସଭାକୁ ଆସୁଥିବା ମହିଳାଙ୍କ ଦେହରୁ କଳା ଓଢ଼ଣୀ କାଢ଼ିଦେବାକୁ ପୋଲିସ ନିର୍ଦ୍ଦେଶ ଦେଲା, ତାର ତଦନ୍ତ କରାଯିବ। ଇଟିଭିକୁ ଫୋନ୍ ଯୋଗେ ପୋଲିସ ଡିଜି କେଭି ସିଂ କହିଛନ୍ତି, ପଶ୍ଚିମାଞ୍ଚଳ ଆଇଜି ଏ ଘଟଣାର ଅନୁଧ୍ୟାନ କରିବେ। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଆଗକୁ ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ହଁ।
ସାର୍, କେମିତି କ'ଣ ହବ ସାର୍? ଟିମ୍ ଗଠନ କରାହବ?
ନାଇଁ, ଇନକ୍ୱାରି ଦିଆଯିବ। ଇନକ୍ୱାରି କରିଛି, ଆଇଜି ଇନକ୍ୱାରି କରିବେ, ଇନକ୍ୱାରି ରିପୋର୍ଟ ଦେବେ।
ଆଜ୍ଞା ସାର୍, କେବେ କେତେ ଦିନ ଭିତରେ ସାର୍ ରିପୋର୍ଟ ଦିଆହବ, ସେମିତି କିଛି ଅଛି?
I don't think more than one week ଲାଗିବ।
One week.
Time frame ତ ଦିଆଯାଏ ନାହିଁ, ବଟ୍ ଶୀଘ୍ର ଦେଇଦେବେ।
ବିଜେଡିର ସୁନ୍ଦରଗଡ଼ ସଭାରେ ମହିଳାଙ୍କ କଳା ଓଢ଼ଣୀକୁ ବ୍ୟାନ୍ କରାଯିବା ଘଟଣା ନେଇଛି ରାଜନୈତିକ ରଙ୍ଗ। ବିଧାନସଭାରେ ଶାସକ ଦଳକୁ ବିରୋଧୀ ଘେରିଛନ୍ତି। ମହିଳାଙ୍କ ଦେହରୁ କଳା ଓଢ଼ଣୀ କଢ଼ାଯିବା ଆଇନର ଉଲ୍ଲଂଘନ ହୋଇଥିବାରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଗୃହରେ ଦାବି କରିଛନ୍ତି ବିରୋଧୀ। ପ୍ରବଳ ହୋହାଲ୍ଲା ଯୋଗୁଁ ଗୃହ ତିନି ତିନି ଥର ମୁଲତବୀ ହୋଇଛି।
କଳା ଓଢ଼ଣୀକୁ ନେଇ ବିଧାନସଭା ଅଚଳ। ବିଜେଡିର ସୁନ୍ଦରଗଡ଼ ସଭାରେ ମହିଳାଙ୍କ ଦେହରୁ ଓଢ଼ଣୀ କଢ଼ାଯିବା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେପି କହିଛି, ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ସୁରକ୍ଷା ଆଳରେ ପୋଲିସ ଯେଉଁ କାଣ୍ଡ କରିଛି ତାହା ଅତ୍ୟନ୍ତ ଉଦ୍ବେଗଜନକ। ବିରୋଧୀ ଦଳ ନେତାଙ୍କ କହିବା କଥା, ମହିଳାଙ୍କ ଦେହରୁ କଳା ଓଢ଼ଣୀ କାଢ଼ିବା ସମ୍ବିଧାନର ଧାରା 21ର ଉଲ୍ଲଂଘନ। ଏହା ମହିଳାଙ୍କ ସମ୍ମାନର ସହ ବଞ୍ଚିବା ଅଧିକାରକୁ କ୍ଷୁଣ୍ଣ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହକୁ ତିନି ତିନି ଥର ମୁଲତବୀ ଘୋଷଣା କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି।
ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ନାଁରେ ଆଜି ମହିଳାମାନଙ୍କୁ ନିର୍ଯାତିତ କରାଯାଇଛି, ତାଙ୍କର ସମ୍ମାନ ହାନି କରାଯାଇଛି। ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ କ୍ଷମା ମାଗିବା କଥା। ଆମେ ଦାବି କଲୁ ଗୃହ ଭିତରେ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ।
ଯେଉଁମାନଙ୍କୁ ସଭାକୁ ଡକାଯାଉଛି ସେମାନଙ୍କର ଓଢ଼ଣୀ କାଢ଼ି ଦିଆଯାଉଛି, ଏଇଟା ଅତି ଦୁର୍ଭାଗ୍ୟର ବିଷୟ। ସେହି ଦୃଷ୍ଟିରୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଆମେ ଗୃହ ତ୍ୟାଗ କରିଛୁ।
ବିଜେଡିର ସ୍ପଷ୍ଟୀକରଣ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାକୁ ନଜର ରଖି ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇନାହାନ୍ତି।
ଯିଏ କଳା ଧରିଥିଲା ତାଙ୍କୁ ସେ ଯଦି କରିଛନ୍ତି, ମହିଳା ପୋଲିସ ମାନେ ତାଙ୍କଠୁ ବାହାର କରିଛନ୍ତି। କାହାକୁ କେହି କେବେ ମିସବିହେଭ୍ କରାହେଇନି। ବିଧାନସଭାରେ ଯେଉଁଗୁଡ଼ାକ ଆଲୋଚନା କରିକି ଯାହାର ସମାଧାନ ହୁଅନ୍ତା, ତାକୁ ନ କରି ସେମାନେ ରାଜରାସ୍ତାକୁ ଓହ୍ଲେଇବେ, ଇଏ କରିବେ ଆଉ ଗଣ୍ଡଗୋଳ କରିବା ପାଇଁ ବାହାରୁଛନ୍ତି।
ସେ ଜାଣିକିରି ବିଜେପି ବାଲାଙ୍କ ତରଫରୁ ଗଣି ଗଣିକିରି ଖୋଜିକିରି କଳା ଆଫ୍ରନ୍ ଏସବୁ ବ୍ୟବହାର କରିବା ପାଇଁ ଲୋକ ସେଟ୍ କରିକି ପଠେଇଛନ୍ତି। ପୋଲିସ ତାର ଆକ୍ସନ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେତେବେଳେ କଳା ପତାକା ଦେଖାହେବ, ପୋଲିସ ତରଫରୁ ଗୋଟେ ଲାଠିଚାର୍ଜ ହେବ, ସେଠୁ ତାପରେ କହିବ ଲାଠିଚାର୍ଜ କାହିଁକି ହେଲା।
ବିଧାନସଭା ହୁଲସ୍ତୁଲ, ଶାସକ ବିରୋଧୀ ମୁହାଁମୁହିଁ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଓଢ଼ଣୀ ପ୍ରସଙ୍ଗକୁ ନେଇ ମଙ୍ଗଳବାର ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ବିଜେପି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଶିବାନନ୍ଦ ଦାସ ଓ ବିକାଶ ମହାନ୍ତି, ETV news.
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ ଦେଢ଼ ଘଣ୍ଟା ଧରି ଜେରା କରିଛି ସିବିଆଇ। ସିସୋର ସହିତ ଲକ୍ଷ୍ମୀ ବିଳାସିନୀଙ୍କର ଜମି କିଣାବିକା ଡିଲ୍କୁ ନେଇ ଖୋଳତାଡ଼ କରିଛି ସିବିଆଇ। ଜମି ଚୁକ୍ତିର ଅରିଜିନାଲ କାଗଜପତ୍ର ଖୋଜୁଛି ଏବେ ସିବିଆଇ। ସେପଟେ ସିବିଆଇକୁ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ମିଳିଥିବା ସେ ଅଭିଯୋଗ କରିଛନ୍ତି। କଟକ ସଦର ଥାନାରେ ଏକ ମାମଲା ବି ରୁଜୁ କରିଛନ୍ତି। ଆସନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସିସୋର ଚିଟ୍ଫଣ୍ଡ ମାମଲାରେ ପୁଣି ସିବିଆଇର ତନାଘନା। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ 2.5 ଘଣ୍ଟା ଧରି ଜେରା। ସୋମବାର ମଧ୍ୟାହ୍ନ ପ୍ରାୟ 12ଟାରେ ଲକ୍ଷ୍ମୀ ବିଳାସିନୀ ସିବିଆଇରେ ହାଜର ହୋଇଥିଲେ। ସିସୋର ଜମି କାରବାର ନେଇ ଦେଢ଼ ଘଣ୍ଟା ଧରି ଲକ୍ଷ୍ମୀ ବିଳାସିନୀଙ୍କୁ ଜେରା କରିଥିଲେ ସିବିଆଇ ଅଧିକାରୀ। ସିବିଆଇ ଯେଉଁ ଜମି ଚୁକ୍ତିର କାଗଜପତ୍ର ମାଗିଥିଲା ତାହା ତାଙ୍କ ପାଖରେ ନଥିବା କହିଛନ୍ତି ଲକ୍ଷ୍ମୀ ବିଳାସିନୀ।
ସିବିଆଇର କାମ ହେଲା ତଦନ୍ତ କରିବା। ସେ କିଛି ଇନଭେଷ୍ଟିଗେସନ କରୁଛନ୍ତି, କିଛି କିଛି ଡକୁମେଣ୍ଟ ମାଗୁଛନ୍ତି। ସେ ସେଟା ମାନୁନାହାନ୍ତି ନାହିଁ, ସେ କିଛି ଡକୁମେଣ୍ଟ ମଝିରେ ମଝିରେ ମାଗୁଛନ୍ତି, ଯୋଉଟାକି ଆମକୁ ପ୍ରୁଫ୍ କରିବାକୁ ଅଛି, ସେଟା ପାଇଁ ସେ ଡାକୁଛନ୍ତି। ନା, ରିସିପ୍ଟ ନେଇ ସେତେବେଳେ ବି କହିଥିଲି ନା, ଯେତେବେଳେ ଆସିଥିଲି ଗତ 14 ମସିହାରେ, ଆମକୁ ଏଗ୍ରିମେଣ୍ଟ କରିକି ସେ ସାଇନ୍ କରିକି ନେଇଛନ୍ତି ନା ଆମଠୁ ପଇସା।
2011 ମେ 4 ତାରିଖରେ ସିସୋର କମ୍ପାନୀ ସହ ଡିଲ୍ କରିଥିଲେ ଲକ୍ଷ୍ମୀ ବିଳାସିନୀ। ଚୁକ୍ତି ଅନୁସାରେ ଯାଜପୁର ବେଣାପୁରରେ 32 ଗୁଣ ଜମି କିଣିଥାନ୍ତା କମ୍ପାନୀ। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ସିସୋର 25 ଲକ୍ଷ ଟଙ୍କା ଦେଇଥିଲା। 2012 ଜୁଲାଇ 20ରେ ଚୁକ୍ତି ବାତିଲ ହେବା ପରେ ନଗଦ ଆକାରରେ ସିସୋରକୁ ଟଙ୍କା ଫେରାଇଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ପ୍ରଶ୍ନ ଉଠୁଛି, ପ୍ରଥମ ସେଲ୍ ଡିଡ୍ର ଅରିଜିନାଲ ଚୁକ୍ତିନାମା ଗଲା କୁଆଡ଼େ? ଲକ୍ଷ୍ମୀ ବିଳାସିନୀଙ୍କ ଉତ୍ତରରେ ସିବିଆଇ ସନ୍ତୁଷ୍ଟ ହୋଇପାରୁନାହିଁ କି?
ନା, ସେଇଟା ତାଙ୍କୁ ଆମେ ଦେଇଦେଇଛୁ। ସେ ଯେଉଁ ତାଙ୍କଠୁ ମୁଁ ପଇସା ଆଣିଥିଲି, ସେଇଟାର ଗୋଟେ ଏଗ୍ରିମେଣ୍ଟ କରିଥିଲି, ତାର ଅରିଜିନାଲ ଡକୁମେଣ୍ଟ ସେ ମାଗୁଛନ୍ତି, ଯେଉଁଟାକି ମୋ ପାଖେ ନାହିଁ।
କୋଟି କୋଟି ଟଙ୍କାର ଘୋଟାଲାକୁ ଘୋଡ଼ାଇବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ସିସୋର ଚିଟ୍ଫଣ୍ଡ ସମ୍ପର୍କିତ ଅଡିଓ ସିଡି ଏବଂ ତଥ୍ୟ ଦେଇଥିବା ବ୍ୟକ୍ତିଙ୍କୁ ମିଳିଛି ହତ୍ୟା ଧମକ।
2015ରେ ସିସୋର ଚିଟଫଣ୍ଡ ଦୁର୍ନୀତି ବିଷୟରେ ମୁଁ ଗୋଟେ ଅଡ଼ିଓ ସିଡି ଆମ ଏମ୍ କେ ସିନ୍ହା ଏସ୍ପିକୁ ଦେଇଥିଲି। ବିଜେଡ଼ିର କେତେ ନେତାମାନେ ଆଉ କେତେ ମନ୍ତ୍ରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସେ ଅଡ଼ିଓରେ ସିସୋର କର୍ମଚାରୀ କହୁଛି। ସେ ବିଜେଡ଼ି ଏମ୍ଏଲ୍ଏ ବିରୁଦ୍ଧରେ ସିବିଆଇ କୌଣସି ଡକୁମେଣ୍ଟ ଦେବୁ ତାହେଲେ ତୋତେ ମାରିଦେବୁ କି ଆକ୍ସିଡେଣ୍ଟ କରିଦେବୁ, ଏମିତି ସବୁ ରେପ୍ କେସ୍ରେ ପୁରେଇ ଦେବୁ, ଏମିତି ସବୁ ଲେଖା ହେଇକି ପଠେଇଛନ୍ତି। ଆଉ
ତେବେ ସିବିଆଇ ପୁଣି ତନାଘନା ଆରମ୍ଭ କରିଥିବା ବେଳେ ଏବେ ସାଂସଦ ରବୀନ୍ଦ୍ର ଜେନାଙ୍କ ଉପରେ ନଜର। ରବୀନ୍ଦ୍ର ଜେନା କେବେ ହାଜର ହେବେ ଏବଂ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ଚିଲିକାରେ ହେବ ଓଡ଼ିଆ ଫିଲ୍ମ ସିଟି। ଏନେଇ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି କରାଯିବ। କିନ୍ତୁ ଯାହା ନାହିଁ ତାର ପରିକଳ୍ପନା ହେଉଛି, ଯାହା ଅଛି ତାକୁ ହତାଦର କରାଯାଉଛି। ଆମେ କହୁଛୁ କଳିଙ୍ଗ ଷ୍ଟୁଡିଓର କଥା। ଏହା ହେଉଛି ସରକାରଙ୍କର ମାନସିକତା ଯେ ମହାବାତ୍ୟା ପରଠାରୁ କଳିଙ୍ଗ ଷ୍ଟୁଡିଓର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ, ଅସ୍ତିତ୍ୱ ହରାଇବାକୁ ବସିଛି ଓଡ଼ିଶାର ଏକମାତ୍ର ପୁରାତନ ଫିଲ୍ମ ଷ୍ଟୁଡିଓ, ଯେଉଁଥିପାଇଁ ବର୍ତ୍ତମାନ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅନେକ ସିନେ କଳାକାର।
ରାଜ୍ୟରେ ତିଆରି ହେବ ଫିଲ୍ମ ସିଟି। ଚିଲିକାରେ 4000 ଏକର ଜାଗା ଯୋଗାଇ ଦେବେ ସରକାର। ନିବେଶ ହେବ 3000 କୋଟିରୁ ଅଧିକ ଟଙ୍କା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏଭଳି ଘୋଷଣା କରାଯାଇଛି। କିନ୍ତୁ ଦୁଃଖର କଥା, ସରକାର ନୂଆକୁ ଆପଣାଉଛନ୍ତି, ହେଲେ ପୁରୁଣା କଥା ଭୁଲି ଯାଉଛନ୍ତି। ଗଲା 17 ବର୍ଷ ହେଲା ଅବହେଳିତ ଅବସ୍ଥାରେ ପଡ଼ିଛି କଳିଙ୍ଗ ଷ୍ଟୁଡିଓ। ମହାବାତ୍ୟା ପରଠୁ ଓଡ଼ିଶାର ଏହି ଏକମାତ୍ର ଫିଲ୍ମ ଷ୍ଟୁଡିଓର ଅବସ୍ଥା ଏବେ ଜରାଜୀର୍ଣ୍ଣ। ଲଟାବୁଦା ଏବଂ ଜଙ୍ଗଲ ମାଡ଼ି ବସିଲାଣି। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ କାହାର ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଓଲିଉଡର କିଛି ବରିଷ୍ଠ କଳାକାର।
ପି କେ ମିଶ୍ର ଯେତେବେଳେ ଦାୟିତ୍ୱରେ ଥିଲେ, ତାକୁ ବହୁତ ଉନ୍ନତି କରିଥିଲେ, ଯାହାଫଳରେ କି ଆସାମରୁ, ବେଙ୍ଗଲରୁ ଆଉ ପ୍ରଡ୍ୟୁସର ମାନେ ଆସିକି ଓଡ଼ିଶାରେ ସୁଟିଂ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସିଏ ଯେତେବେଳେ ତାଙ୍କୁ ମାନେ ରିଟାୟାର୍ଡ଼ କରିଗଲେ, ତାପରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ୟା ପ୍ରତି କୌଣସି ଦୃଷ୍ଟି ଦେଲେନି।
କୋଉଠି ନା କୋଉଠି ସରକାର ଏତେ ଲାଗୁଛି ଏତେ ସିରିୟସ୍ ନୁହନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ସରକାରଙ୍କର ଗୋଟେ ଉଦାସୀନତା ମନୋଭାବ ଅଛି, ସେଟାକୁ ଇଣ୍ଡଷ୍ଟ୍ରି ଭାବେ ଗଣୁନାହାନ୍ତି।
ଫିଲ୍ମ ସିଟି ହେଲେ ଓଡ଼ିଶା ଚଳଚ୍ଚିତ୍ର ଜଗତ ଆଗକୁ ବଢ଼ିବ। ସୁନ୍ଦର ଲୋକେସନ ପାଇଁ ବାହାର ସିନେ ଜଗତ ବି ଓଡ଼ିଶାକୁ ଆସିବେ, ଯାହା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ବାଟ ଫିଟାଇବ। କିନ୍ତୁ ଏଥିପାଇଁ ଓଡ଼ିଶାର ଗୌରବ କଳିଙ୍ଗ ଷ୍ଟୁଡିଓ ପ୍ରତି ଅବହେଳା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସିନେ ସମୀକ୍ଷକ।
ସେଇଟା ଆକ୍ଚୁଆଲି ଆମର ଯିଏ ଚେୟାରମ୍ୟାନ୍ ବି ଯିଏ ରହିଲେ, ତାଙ୍କର ଦାୟିତ୍ୱବୋଧ ରହିବା ଦରକାର। ସେ ଦୀର୍ଘ ଦିନ ରହିଲାଣି, କିନ୍ତୁ ସେ ଦିଗରେ ତାଙ୍କର ମନୋବୃତ୍ତି ନାହିଁ। ଆମର ଯେଉଁ ଫିଲ୍ମ ସିଟି ହେଉଛି ବର୍ତ୍ତମାନ, ଏ ଯେଉଁ ନୂଆ ଏନକ୍ଲେଭ୍ ଇଏରେ ଯିଏ ବି ଫିଲ୍ମ ସିଟି କରିବେ, ସେ ନିଶ୍ଚିତ ଭାଇବୁଲ୍ ହେବ।
ଆଗ ଭଳିଆ ଯେଉଁ ଭିଲେଜ କମ୍ପ୍ଲେକ୍ସ ଫମ୍ପ୍ଲେକ୍ସ କମ୍ପ୍ଲିଟ୍ ହେଇପାରିନି, ପୁରୁଣା ସବୁ ଯାଇଥିଲା, ଏବେ କମ୍ପ୍ଲିଟ୍ ହେଇଯିବ ବୋଧେ। ଆମକୁ ତ ଇଡକୋ ବାଲା କରୁଛନ୍ତି, ସେମାନେ ଆଉ 2-3 ମାସ ସମୟ ନେଇଛନ୍ତି। ତାପରେ 2-3ଟା ଫ୍ଲୋର୍ କରିବା ପାଇଁ ବି ଆମେ ଚିନ୍ତା କରୁଛୁ, ଯେଉଁଟାକି ଆଜିକାଲି ବହୁତ ଦରକାର ଅଛି ବିଭିନ୍ନ ସୁଟିଂସ୍ ପାଇଁ। ଫ୍ଲୋର୍ କରିବା ପାଇଁ ନିଜେ ଚିନ୍ତା କରୁଛୁ, ସରକାର ପାଖରେ ମୁଁ ପ୍ରସ୍ତାବଟା ଦେଇଛି।
ନୂଆ ଫିଲ୍ମ ସିଟି ଯୋଜନା ଓଡ଼ିଶା ସିନେ ଜଗତ ପାଇଁ ନୂଆ ଆଶା ସଞ୍ଚାର କରିଛି। କଳାକାର, ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ, ସିନେ ଜଗତ ସହିତ ଜଡ଼ିତ ପ୍ରତିଟି ମଣିଷ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏଥିସହିତ ସେମାନେ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ ବି ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶବନମ ଆଦେନୀ, ETV news.
ପୁଣି ଥରେ ଟାଇମ୍ ପତ୍ରିକାର ଅନଲାଇନ୍ ପୋଲ୍ରେ ପର୍ସନ୍ ଅଫ୍ the year ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ପ୍ରମୁଖ ଟାଇମ୍ ପତ୍ରିକା ପକ୍ଷରୁ 2016 ବର୍ଷ ପାଇଁ ପର୍ସନ୍ ଅଫ୍ the year ପାଇଁ ଅନଲାଇନ୍ ଭୋଟ୍ ହୋଇଥିଲା। ଏଥିରେ ସବୁଠାରୁ ଆଗରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି Barack Obama, Donald Trump, Vladimir ପୁତିନଙ୍କଠାରୁ ଆଗରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରସିଦ୍ଧ ଟାଇମ୍ ପତ୍ରିକା ଦ୍ୱାରା ପ୍ରତିବର୍ଷ ଦିଆଯାଉଥିବା ପର୍ସନ ଅଫ୍ the year ଲାଗି କରାଯାଇଥିବା ଅନଲାଇନ୍ ଭୋଟିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଭିନ୍ନ କ୍ଷେତ୍ରର ଲୋକପ୍ରିୟ ବ୍ୟକ୍ତିବିଶେଷଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ପତ୍ରିକା ଅନୁଯାୟୀ ରବିବାର ମଧ୍ୟରାତ୍ରିରେ ଭୋଟିଂ ବନ୍ଦ ହେବା ପରେ 18% ଭୋଟ ପାଇଁ ସମସ୍ତଙ୍କଠାରୁ ଆଗରେ ରହିଛନ୍ତି ମୋଦି। ଯେତେବେଳେ କି ଆମେରିକାର ରାଷ୍ଟ୍ରପତି ବାରାକ ଓବାମା, ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ୱିକିଲିକ୍ସର ବିବାଦୀୟ ସମ୍ପାଦକ ଜୁଲିୟନ ଆସାଞ୍ଜ ମାତ୍ର 7% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ହିଲାରୀ କ୍ଲିଣ୍ଟନ ଏବଂ ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ମଧ୍ୟ ଏଥିରେ ବହୁତ ପଛରେ ପଡ଼ିଯାଇଛନ୍ତି। ହିଲାରୀଙ୍କୁ 4 ଓ ଜୁକରବର୍ଗଙ୍କୁ ମାତ୍ର 2% ଭୋଟ ମିଳିଛି। ଯେଉଁ ବ୍ୟକ୍ତି ବର୍ଷ ସାରା ନିଜ କାର୍ଯ୍ୟକଳାପ ଦ୍ୱାରା ବିଶ୍ୱବାସୀଙ୍କୁ ପ୍ରଭାବିତ କରିପାରିଥାଏ କିମ୍ବା ପ୍ରତି ଖବରରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥାଏ, ସେଭଳି ବ୍ୟକ୍ତିକୁ ଟାଇମ୍ ପତ୍ରିକା ପକ୍ଷରୁ ପର୍ସନ ଅଫ୍ the year ଭାବେ ଚୟନ କରାଯାଇଥାଏ। ଲଗାତାର ଚତୁର୍ଥ ବର୍ଷ ଲାଗି ପ୍ରଧାନମନ୍ତ୍ରୀ ମୋଦି ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଆଉ ଦ୍ୱିତୀୟ ଥର ପାଇଁ ସେ ଅନଲାଇନ୍ ଭୋଟିଂରେ ଆଗୁଆ ଅଛନ୍ତି। ତେବେ ଗତବର୍ଷ ପର୍ସନ ଅଫ୍ the year ହୋଇଥିଲେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ଏହି ପୋଲରେ ପ୍ରତିଯୋଗୀ ଥିଲେ 30 ପ୍ରଭାବଶାଳୀ ବ୍ୟକ୍ତି। ଗାୟକ, ଖେଳାଳି, ହ୍ୱିସଲ ବ୍ଲୋୟର ଏହି ଦୌଡ଼ରେ ସାମିଲ ଥିଲେ। କେଉଁ ବ୍ୟକ୍ତିକୁ ପର୍ସନ ଅଫ୍ the year ଚୟନ କରାଯିବ ତାର ନିର୍ଣ୍ଣାୟକ ନିଷ୍ପତ୍ତି ନିଅନ୍ତି ଟାଇମ୍ ପତ୍ରିକାର ସମ୍ପାଦକ ମଣ୍ଡଳୀ। ହେଲେ ଏସବୁ ଭିତରେ ଟାଇମ୍ ପତ୍ରିକା ନିଜ ପାଠକଙ୍କୁ ମଧ୍ୟ ଭୋଟ କରିବାର ସୁଯୋଗ ଦେଇଥାଏ, ଯାହାଦ୍ୱାରା ବିଜେତା ଚୟନ କରିବାରେ ସହଜ ହୋଇଥାଏ। ଦେଶରେ ହଠାତ୍ 500 1000 ଟଙ୍କା ନୋଟ୍ ବନ୍ଦ କରିବା ନେଇ କିଛିଦିନ ହେଲା ବେଶ୍ ଚର୍ଚ୍ଚାରେ ଅଛନ୍ତି ମୋଦି। ମୋଦିଙ୍କ ଏହି ପଦକ୍ଷେପକୁ କଳାଧନକୁ ରୋକିବାରେ ସହାୟକ ହେବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, ETV news.
ବିମୁଦ୍ରାୟନର ଦୋହରା ଭାବରେ ହଟହଟା ହେଉଛନ୍ତି ନିର୍ମାଣ ଶ୍ରମିକମାନେ। ପୁରୁଣା ଟଙ୍କା ଅଚଳ ହୋଇଯାଇଛି ତ ନୂଆ ନୋଟ୍ର ଅଭାବ। ଏହାର କାରଣରୁ ପ୍ରାୟ 2 ମାସ ହେବ ଏମାନଙ୍କୁ ମଜୁରୀ ମିଳିନି। ଖଟିଖିଆଙ୍କର ଅଭିଯୋଗ ଯେ ଦିନକୁ ଦିନ ସେମାନଙ୍କ ଉପରେ ହାତ ଉଧାରି ବଢ଼ି ବଢ଼ି ଚାଲିଛି। ଏପଟେ ନୂଆ ଟଙ୍କା ଅଭାବ କାରଣରୁ ଠିକାଦାର ବି ଆଉ କାମ କରୁନାହାନ୍ତି, ବନ୍ଦ ରଖିଛନ୍ତି।
ଦିନ କେଇଟାରେ ବିମୁଦ୍ରୀକରଣକୁ ପୂରିବ ଏକ ମାସ। ବଜାରରେ ନାହିଁ ଦରକାର ମୁତାବକ ନୂଆ ନୋଟ୍। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଦିନ ମଜୁରିଆଙ୍କ ଉପରେ। ନିର୍ମାଣ ଶ୍ରମିକଙ୍କୁ ମିଳିନି ମଜୁରୀ, ସେପଟେ ମୁଣ୍ଡ ଉପରେ ବଢ଼ୁଛି ହାତ ଉଧାରୀର ବୋଝ। ସମସ୍ତଙ୍କ ଅପେକ୍ଷା କେବେ ମିଳିବ ଟଙ୍କା।
ହଁ, ପେମେଣ୍ଟ ପୁରା ଅକ୍ଟୋବର ମାସ ହେଇନି, ଆଉ ଗୋଟେ ନଭେମ୍ବର ଚାଲିଛି ନା, ନଭେମ୍ବରରେ ବି ହେଇନି, ମତଲବ ଡିସେମ୍ବର 10 ତାରିଖକୁ ହେବ ପେମେଣ୍ଟ। ଆଉ
ଏଇ 2 ମାସ ହେଲା ହେଇନାହିଁ ପେମେଣ୍ଟ। ତାପରେ ଏବେ ସେ ଉଧାର କରୁଛନ୍ ଗାଁରେ, ଆଉ ଏଇଟା ପେମେଣ୍ଟଟା ହେଲେ ଦିଆଯିବ ଯେ ହେଲେ ଯାଇକରି 2 ମାସ ହେଲାନି ପେମେଣ୍ଟ ହେଇନାହିଁ।
ଠିକାଦାରଙ୍କ ଅବସ୍ଥା ବି ଆହୁରି ଶୋଚନୀୟ। ନୂଆ ନୋଟ୍ ଅଭାବ କାରଣରୁ ଲେବର ଚାର୍ଜ ଦେଇପାରୁନାହାନ୍ତି। କଞ୍ଚାମାଲ କିଣିବା ବି ହୋଇଛି ମୁସ୍କିଲ। ସେପଟେ ବ୍ୟାଙ୍କରେ ଟଙ୍କା ଉଠାଣ ପାଲଟିଛି ବୋଝ ଉପରେ ନଳିତା ବିଡ଼ା ସଦୃଶ।
ଯେଉଁଠି ଗୋଟିଏ ଲୋକ କାମ ନେବ କୋଟିଏ ଟଙ୍କାର, ବର୍ଷକ ଭିତରେ କାମ ସାରିବ। ବର୍ଷକ ଭିତରେ କାମ ସାରିବାକୁ ହେଲେ ତାକୁ ମାସକୁ ମିନିମମ୍ 10 ଲକ୍ଷ ଟଙ୍କା ତାକୁ କରିବାକୁ ପଡ଼ିବ, ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତେଣୁ ସେଇ 10 ଲକ୍ଷ ଜାଗାରେ ତାକୁ ଯଦି 24,000 ଟଙ୍କା ମିଳୁଛି, ସେ କରେ କ'ଣ, କାହାକୁ ଦେବ, କେମିତି ଭାବରେ କାମ କରିବ? ଠିକାଦାର ହୁଅନ୍ତୁ କି ଲେବର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଅସମ୍ଭବ ପରିସ୍ଥିତିରେ ସାମ୍ନା କରିବାକୁ।
ଏତେ ସବୁ ସମସ୍ୟା ଭିତରେ ବି ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ETV news.
କାଠ ମୁଠାଏ ବା କାଠ ବୋଝାଏ ନ ବିକିଲେ ଘରେ ଚୁଲି ଚଳିବନି କିମ୍ବା ପେଟକୁ ଦାନା ବି ମିଳିବନି। ରାଜସ୍ୱ ଜିଲ୍ଲା କେନ୍ଦୁଝରର ଏ ହେଉଛି ଭିନ୍ନ କିନ୍ତୁ ନିଚ୍ଛକ ରୂପ। ଅଧିକାଂଶ ଆଦିବାସୀ ଘରର କାହାଣୀ ହେଉଛି ଏଇଆ। ମହିଳାଙ୍କ ଶ୍ରମରେ ହିଁ ନିର୍ଭରଶୀଳ ଘରର ଆର୍ଥିକ ମେରୁଦଣ୍ଡ। ଆସନ୍ତୁ ଦେଖିବା ETVର ବିଶେଷ ରିପୋର୍ଟ।
ପେଟ ପାଇଁ ସବୁ ନାଟ। କାଖରେ କୁନି ଛୁଆ ଆଉ ମୁଣ୍ଡ ଉପରେ ଲଦା ହୋଇଛି ଗୋଛାଏ କାଠର ବିଡ଼ା। ଏକାଠି ହୋଇ ସମସ୍ତେ ଯାଉଛନ୍ତି କାଠ ବିକିବାକୁ। ଗୋଟିଏ କି 2 କିଲୋମିଟର ନୁହେଁ, ପ୍ରତ୍ୟେକ ଦିନ କାଠ ବୋଝ ଧରି ଚାଲନ୍ତି 15 କିଲୋମିଟର ବାଟ।
ତାପରେ ଯାଇ ମିଳେ ଦିନଯାକର ପରିବାର ଚଳିବାକୁ ପାରିଶ୍ରମିକ।
ଘାଟି ରାସ୍ତାରେ ଆସୁଛୁ ଆଉ ବେଶୀ ଅସୁବିଧା ଆସୁଛୁ ସେଇ 10-20 କିଲୋମିଟର ଆଉ 6ଟାରୁ ଆସୁଛୁ ବାହାରିକିରି ଆଉ ଖାଇତେ ପିଇତେ ତେଲ ଲୁଣ ସବୁ ଅସୁବିଧା ଅଛି। ଖାଇତେ ପିଇତେ ସବୁ ପ୍ରତିଦିନ ଆସୁଛୁ 6ଟା ଝିଅ ହଁ କାଖାକିରି ଆସୁଛୁ।
20, 120, 130 ଏଇଭଳିଆ ବିକୁଛୁ। ଆଉ ସବୁଦିନ ତ ଏ କାଠ ବିକ୍ରି ଆଉ କରୁଛୁ ଆଉ ବହୁତ କଷ୍ଟ ହେଉଛି। କାଠ ମାନେ ଜଙ୍ଗଲ ଯିମୁ ନା ଯାଇକିରି, ତାପରେ କାଠ ସେ ଜଙ୍ଗଲ ବୋହିକି ଆଣିବୁ, ପୁଣି ରାତି ପେଲେ କେମିତି ଆସୁଛୁ। କାହିଁ ଆଉ କି ସୁବିଧା ଅସୁବିଧା କାହିଁ ଦେଖୁଛି କି ଆଉ ସରକାର?
କେନ୍ଦୁଝର ସହର ଉପକଣ୍ଠ ବାଂଶପାଳର ଆଦିବାସୀ ଝିଅ ଓ ମହିଳାମାନେ ହିଁ ଏମିତି କାଠବୋଝ ବିକିବା ଏକ ନୀତିଦିନିଆ ଦୃଶ୍ୟ। ଏମାନଙ୍କ ପାଖରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା ଏବଂ ସହାୟତା। ହୋଟେଲ ମାଲିକ, ଛୋଟମୋଟ ଦୋକାନୀ ଓ କିଛି ବଡ଼ବଡ଼ିଆ ଗ୍ରାହକ ମିଳିଗଲେ ବିକ୍ରି ହୋଇଯାଏ ଏମାନଙ୍କର କାଠ। ଗ୍ରାହକ ନ ମିଳିଲେ ପୁରା ଉଳିକର ଅକ୍ଳାନ୍ତ ପରିଶ୍ରମ ହୋଇଯାଏ ବେକାର।
ଶହ ଶହ ମହିଳା ମୁଣ୍ଡରେ କାଠର ବୋଝ ଆଉ କାଖରେ ଛୁଆର ବୋଝ, ତା ସାଙ୍ଗରେ ପରିବାରର ବୋଝ ସମ୍ଭାଳିକି ସେମାନେ ଆସନ୍ତି ବଜାରରେ କାଠ ବିକ୍ରି କରିକି କିଛି ଘର ଚଳେଇବା ପାଇଁ। କିନ୍ତୁ ଆମେ ଦୁଃଖର ବିଷୟ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ରି କରୁଛନ୍ତି। ସେଠି ଜିଲ୍ଲାପାଳଙ୍କର କି ପ୍ରଶାସନର କୌଣସି ନଜର ନାହିଁ।
ସେ ଗାଁରେ ପୁରା ପଞ୍ଚାୟତର ଯେତିକି ଜବ୍ କାର୍ଡ଼ ଅଛି ଆଉ ଯିଏ ବଞ୍ଚିତ ଅଛନ୍ତି ତାଙ୍କୁ ବି କାମ ଦେବା ପାଇଁ ଜବ୍ କାର୍ଡ଼ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କଲୁ। ଆମେ ଆଉ ଥରେ ମାନେ ଚେଷ୍ଟା କରିବୁ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏ ସମସ୍ୟାଟାକୁ କେମିତି ଆମେ ସମାଧାନ କରିବୁ।
ଗୋଟିଏ ପଟେ ସରକାରଙ୍କୁ ଖଣିରୁ ମିଳୁଛି କୋଟି କୋଟି ଟଙ୍କାର ରାଜସ୍ୱ, ଅନ୍ୟପଟେ ଭୋକିଲା ରହୁଛନ୍ତି ଜନସାଧାରଣ। କେବଳ କାଗଜପତ୍ରରେ ହିଁ ଚାଲିଛି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ଏନେଇ ପ୍ରଶାସନିକ ଦୃଷ୍ଟି ଦାବି ହେଉଛି। Keonjhar Abhay Kumar Mohapatra, ETV news.
ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜନ୍ କି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଗତ 8 ବର୍ଷ ଧରି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଥିଲେ ଜନ୍ କି, ତେଣୁ ସେଠାରେ ଲୋକପ୍ରିୟ ହୋଇପାରିଥିଲେ। ତେବେ ଜନ୍ କିଙ୍କର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ଇସ୍ତଫା ଦେବା ପରେ ସେ କହିଛନ୍ତି, ତାଙ୍କ ଜୀବନରେ ଏହା ସବୁଠାରୁ କଷ୍ଟକର ନିଷ୍ପତ୍ତି ଥିଲା। ଏହାପରେ କ'ଣ କରିବେ ସେ ନିଜେ ମଧ୍ୟ ଜାଣିନାହାନ୍ତି। 2011ରେ ଭୟାବହ ଭୂମିକମ୍ପରେ ନ୍ୟୁଜିଲାଣ୍ଡରେ 185 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମୟରେ ଜନ୍ କିଙ୍କ ନେତୃତ୍ୱକୁ ସାରା ବିଶ୍ୱବାସୀ ପ୍ରଶଂସା କରିଥିଲେ। ସେପଟେ ଇଟାଲୀର ପ୍ରଧାନମନ୍ତ୍ରୀ ମାତେଓ ରେଞ୍ଜି ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସାମ୍ବିଧାନିକ ସଂସ୍କାର ଉପରେ ହୋଇଥିବା ଗଣଭୋଟରେ ପରାଜିତ ହେବା ପରେ ରେଞ୍ଜି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ଗଣଭୋଟରେ କୌଣସି ଗୋଷ୍ଠୀକୁ ସଂଖ୍ୟାଗରିଷ୍ଠତା ମିଳିନାହିଁ। ଗତକାଲି ହୋଇଥିବା ଏହି ଗଣଭୋଟରେ 70% ଲୋକ ଭାଗ ନେଇଥିଲେ। ଇସ୍ତଫା ପରେ ରେଞ୍ଜି କହିଛନ୍ତି, ଆଜି ସେ ରାଷ୍ଟ୍ରପତିଙ୍କୁ ଭେଟିବେ। ଅର୍ଥମନ୍ତ୍ରୀ ରେଞ୍ଜିଙ୍କ ସ୍ଥାନରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ରହିଛି। ସମୟ ଯାଇଛି, ନ୍ୟୁଜ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।